ଦୀର୍ଘ ଦିନ ହେଲା ଖଲ୍ଲିକୋଟ ବ୍ଲକର ବିଭିନ୍ନ ପଞ୍ଚାୟତରେ ୫ ଗୋଟି ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ବିଧାୟିକାଙ୍କ ଉଦ୍ୟମକ୍ରମେ ଉକ୍ତ ରାସ୍ତାଗୁଡ଼ିକ ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ନିଷ୍ପତ୍ତି ନେଇଥିଲା। ତଦନୁଯାୟୀ ଶନିବାର ଦିନ ଖଲ୍ଲିକୋଟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ଏହି ସବୁ ରାସ୍ତାଗୁଡ଼ିକ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ଜଣାପଡ଼ିଛି। ଖଲ୍ଲିକୋଟ ବ୍ଲକର କେଶପୁର ପଞ୍ଚାୟତର ଚିଲିକାର ଅଭ୍ୟନ୍ତରରେ ଥିବା ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀକୁ ସଂଯୋଗ କରୁଥିବା 16 ନମ୍ବର ଜାତୀୟ ରାଜପଥଠାରୁ ଗୋପକୁଦା ନିକଟକୁ 4,42,51,000, ଜାତୀୟ ରାଜପଥ 16 ଠାରୁ କଙ୍କେଇ ଆଲପୁର 4,48,21,000, ବାଲୁକେଶ୍ୱରପୁର ବାଟଠାରୁ ବାଟଗାଁ 2,52,08,000, ବାଣିଆଠାରୁ ମେଦିପୁର ଭାୟା ଏନ୍ ସୌରାପଲ୍ଲୀ 2,15,19,000, ସାବୁଳିଆଠାରୁ ଜଗନ୍ନାଥ ପାଟଣା 2,84,97,000, କୁରିଝରଣା ଭାୟା ତେନ୍ତୁଳିଆପଲ୍ଲୀ 4,52,29,000 ଟଙ୍କା ସମେତ ମୋଟ 20,95,25,000 ଟଙ୍କା ଖର୍ଚ୍ଚରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଏହିସବୁ ରାସ୍ତା ନିର୍ମାଣ ହେବ। ଉକ୍ତ ରାସ୍ତା ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ବିନାୟକ ଜାଲି, କେଶପୁର ସରପଞ୍ଚ ବିଚିତ୍ର ଜାଲି, ଜିଲ୍ଲା ଯୁବ ଉପସଭାପତି ବିକାଶ ପ୍ରଧାନ, ସମିତି ସଭ୍ୟ ଉଲ୍ଲାସ ପରିଡ଼ା, ସମାଜସେବୀ ସୁରେନ୍ଦ୍ର ପ୍ରଧାନ, ପୂର୍ବତନ ସମିତି ସଭ୍ୟ ବାବୁଲା ପରିଡ଼ା, ବ୍ଲକ ଯୁବ ବିଜେଡି ସଭାପତି ଦୟାନିଧି ସାହୁ, ବ୍ଲକ ମହିଳା ବିଜେଡି ସଭାନେତ୍ରୀ ମିତାଞ୍ଜଳି ମିଶ୍ର ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ସହ ନିର୍ବାହୀ ଯନ୍ତ୍ରୀ ସରୋଜ କୁମାର ମିଶ୍ର, କନିଷ୍ଠ ଯନ୍ତ୍ରୀ ବିଶ୍ୱରଞ୍ଜନ ବେହେରା, ପୂର୍ବତନ ସରପଞ୍ଚ ବ୍ରଜକିଶୋର ସ୍ୱାଇଁ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏହି ରାସ୍ତାଗୁଡ଼ିକ ସମେତ ଗୋପକୁଦା ରାସ୍ତା ନିର୍ମାଣ ନେଇ ଅଞ୍ଚଳବାସୀମାନେ ଖୁସି ବ୍ୟକ୍ତ କରିଛନ୍ତି।
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ କି ଆମକୁ 50 କିଲୋମିଟରରୁ ଉର୍ଦ୍ଧ୍ୱ ରୋଡ଼ ଆମକୁ ମାଗିଥିଲେ, ସେଇ ଅନୁସାରେ ଆମେ ରୋଡ଼ ଜଣେଇଥିଲୁ। ଅନେକ ଦିନର ଦାବି ଥିଲା, ଯେଉଁ ଯେଉଁ ରୋଡ଼ ମାନ ହେଇପାରୁନଥିଲା, ଅନେକ ଦିନର ଦାବି ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆମର ଆଜି ଚାରୋଟି ରୋଡ଼ ଶୁଭ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ NH 16 two Mangala Thakurani temple two Gopakuda road, ତା ସହିତ ଆଉ ଗୋଟେ ଅଛି ଆମର ବାଣିଆ ଟୁ ମେଦିପୁର ଏନ୍ ସୌରାପଲ୍ଲୀ ଭାୟା ରୋଡ଼, ତା ସହିତ ଆମର ଅଛି ସାବିଳିଆ ଠୁ ଜଗନ୍ନାଥ ପାଟଣା ରୋଡ଼। ଏଇସବୁ ଚାରୋଟି ରୋଡ଼ ଆଜି ଶୁଭ ଦେବାର କାର୍ଯ୍ୟକ୍ରମ ରହିଛି। ଲୋକମାନଙ୍କର ଅନେକ ଦିନର ଦାବି ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ପୂରଣ କରିଛନ୍ତି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଠାରେ ଆମ ସମସ୍ତ ଜନସାଧାରଣ ଆଜି ବହୁତ ଖୁସି ଅଛନ୍ତି ଯେ କି ଗୁପ୍ତେଶ୍ୱର ଗୋଟେ ଆମର ପର୍ଯ୍ୟଟନ ସ୍ଥଳୀ, ଅନେକ ଦିନର ରୋଡ଼ଟେ ହେଇପାରୁନଥିଲା, ଆମେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଥିଲୁ, ସେଥିପାଇଁ ଆଜି ପୂରଣ କରିଥିବାରୁ ଆମେ ଖୁସି।
Bureau report, Crime 9 News.